ହୋଇଛି ମହାକୁମ୍ଭ। ପରବର୍ତ୍ତୀ କୁମ୍ଭମେଳା କେବେ ଓ କେଉଁଠି ଅନୁଷ୍ଠିତ ହେବ ଜାଣିବାକୁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ ଆମର ଏହି ସ୍ପେସାଲ ରିପୋର୍ଟ। ବିଶ୍ୱର ସର୍ବବୃହତ୍ ଧାର୍ମିକ ସମାବେଶ ମହାକୁମ୍ଭ ମେଳା ବୁଧବାର ଦିନ ଉତ୍ତରପ୍ରଦେଶର ପ୍ରୟାଗରାଜରେ 45 ଦିନ ପାଳନ ପରେ ଶେଷ ହୋଇଛି। ମହାକୁମ୍ଭରେ ପ୍ରାୟ 66 କୋଟି ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ସ୍ନାନ କରିଥିଲେ। 144 ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବା ଲାଗି କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜରେ ବୁଡ଼ ପକାଇଥିଲେ। କୁମ୍ଭମେଳା ହିନ୍ଦୁମାନଙ୍କ ପାଇଁ ବେଶ୍ ମହତ୍ତ୍ୱ ରଖେ। କୁମ୍ଭମେଳା ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆୟୋଜିତ ହୋଇଥାଏ। ଚଳିତ ବର୍ଷ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ 2025 ଗ୍ରହମାନଙ୍କର ବିରଳ ମିଶ୍ରଣ ଯୋଗୁଁ ଖୁବ୍ ସ୍ୱତନ୍ତ୍ର ଥିଲା। ତେବେ ମହାକୁମ୍ଭ କ'ଣ, ପରବର୍ତ୍ତୀ କୁମ୍ଭମେଳା କେବେ ଓ କେଉଁଠି ଅନୁଷ୍ଠିତ ହେବ, ତାହା ଜାଣିବାକୁ ଶ୍ରଦ୍ଧାଳୁମାନଙ୍କ ମନରେ ପ୍ରବଳ ଉତ୍କଣ୍ଠା ଦେଖାଦେଇଛି। ତେଣୁ ଜାଣି ରଖନ୍ତୁ, ଗ୍ରହମାନଙ୍କ ସ୍ଥିତି ସହ ବର୍ତ୍ତମାନ ରାଶିର ସଂଯୋଗକୁ ଦେଖି କୁମ୍ଭମେଳାର ସମୟ ନିର୍ଦ୍ଧାରଣ କରାଯାଏ। ସାଧାରଣତଃ କୁମ୍ଭମେଳା ଚାରି ପ୍ରକାରର ହୋଇଥାଏ: କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଏବଂ ମହାକୁମ୍ଭ। ପ୍ରତି 4 ବର୍ଷରେ ଆୟୋଜିତ ହେଉଥିବା ମେଳାକୁ କୁମ୍ଭମେଳା କୁହାଯାଉଥିବା ବେଳେ ପ୍ରତି 6 ବର୍ଷରେ ଅନୁଷ୍ଠିତ ହେଉଥିବା ମେଳାକୁ ଅର୍ଦ୍ଧ କୁମ୍ଭମେଳା କୁହାଯାଏ। ସେହିପରି ପ୍ରତି 12 ବର୍ଷରେ ଅନୁଷ୍ଠିତ ହେଉଥିବା ଏହି ମେଳାକୁ ପୂର୍ଣ୍ଣ କୁମ୍ଭମେଳା କୁହାଯାଏ ଏବଂ ଶେଷଟି ହେଲା ମହାକୁମ୍ଭ ମେଳା, ଯାହାକି 144 ବର୍ଷର ବ୍ୟବଧାନ ପରେ ଘଟିଥାଏ। ପୌରାଣିକ କଥାନୁସାରେ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଏବଂ ନାସିକ ଆଦି ସ୍ଥାନରେ ଦେବତାମାନଙ୍କର କଳସରୁ ଅମୃତର ବୁନ୍ଦା ପଡ଼ିଥିବା ବିଶ୍ୱାସ କରାଯାଏ। ତେଣୁ ଏହିସବୁ ସ୍ଥାନମାନଙ୍କରେ କୁମ୍ଭମେଳା ଆୟୋଜନ ହୋଇଥାଏ। କୁମ୍ଭର ପରମ୍ପରା ହଜାରେ ବର୍ଷ ପୁରୁଣା। ମହାକୁମ୍ଭର ଐତିହାସିକ ଉଲ୍ଲେଖ ପ୍ରାଚୀନ ଲେଖାରେ ମଧ୍ୟ ଦେଖିବାକୁ ମିଳେ। ଖ୍ରୀଷ୍ଟପୂର୍ବ 600ରେ ବୌଦ୍ଧ ଲେଖାରେ ନଦୀ ତଟରେ ଆୟୋଜିତ ହେଉଥିବା ମେଳାର ଉପସ୍ଥିତି ସମ୍ପର୍କରେ ବ୍ୟାଖ୍ୟା କରାଯାଇଥିବାର ପ୍ରମାଣ ରହିଛି। ତଥାପି ଜ୍ୟୋତିଷ ଗଣନା ଆଧାରରେ କୁମ୍ଭମେଳା ପାଇଁ ସ୍ଥାନ ନିରୂପଣ କରାଯାଏ। ଜ୍ୟୋତିଷ ଏବଂ ସାଧୁସନ୍ଥମାନଙ୍କ ମୁଖ୍ୟ ଏକାଠି ହୋଇ ସ୍ଥାନ ନିରୂପଣ କରିଥାନ୍ତି। ସ୍ଥାନ ନିରୂପଣ କରିବା ପାଇଁ ଜ୍ୟୋତିଷମାନେ ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ସ୍ଥିତିକୁ ନିରୀକ୍ଷଣ କରିଥାନ୍ତି। ତେବେ ପରବର୍ତ୍ତୀ କୁମ୍ଭମେଳା 2027 ମସିହା ମହାରାଷ୍ଟ୍ରର ନାସିକରେ ଅନୁଷ୍ଠିତ ହେବା ନେଇ ଶୁଣାଯାଉଛି। ନାସିକଠାରୁ ପ୍ରାୟ 38 କିଲୋମିଟର ଦୂରରେ ଥିବା ତ୍ରୟମ୍ବକେଶ୍ୱର ସହରରେ ଏହି ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତ୍ରୟମ୍ବକେଶ୍ୱର ସହର ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ ଗୋଦାବରୀ କୂଳରେ ଅବସ୍ଥିତ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।